ଅନ୍ଧବିଶ୍ୱାସର କରୁଣ ପରିଣତି। କେନ୍ଦୁଝର ଜିଲ୍ଲାରୁ ଆସିଲା ଏକ ସାଂଘାତିକ ତଥା ନୃଶଂସ ହତ୍ୟାକାଣ୍ଡର ଖବର। ଗୁଣିଗାରେଡ଼ି ସନ୍ଦେହରେ ଜଣେ ଦମ୍ପତିକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଶବରେ ପଥର ବାନ୍ଧି ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଛି। ପୋଲିସ ଏହି ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ଗଳିତ ମୃତଦେହ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଅଟକ ରଖିଛି। ମୃତ ଦମ୍ପତି ହେଲେ ବଳି ପର୍ବତ ହୁର୍ଲା ବାହାଳି ଗାଁର ଖଗେଶ୍ୱର ସୋରେନ ଓ ତାଙ୍କ ସ୍ତ୍ରୀ ଟୁକୁନି ସୋରେନ। ସୂଚନା ଅନୁଯାୟୀ, ଗତ ମାସ 25 ତାରିଖରୁ ଏହି ଦମ୍ପତି ହଠାତ୍ ନିଖୋଜ ହୋଇଯାଇଥିଲେ। ମୃତ ଖଗେଶ୍ୱର ଗାଁରେ କାହାକୁ ଜ୍ୱର କିମ୍ବା ଦେହ ଖରାପ ହେଲେ ଝଡ଼ାଫୁଙ୍କା କରୁଥିଲେ। ଗତ 2019 ମସିହାରେ ଗାଁର ଶିବମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଭଉଣୀର ଦେହ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଖଗେଶ୍ୱର ଗୁଣିଗାରେଡ଼ି କରି ତା ଭଉଣୀକୁ ମାରି ଦେଇଥିବା ନେଇ ଶିବମୁଣ୍ଡା ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହି ପ୍ରତିଶୋଧ ନେବା ପାଇଁ ଗତ ମାସ 25 ତାରିଖରେ ଶିବମୁଣ୍ଡା ତାର ଅନ୍ୟ ସହଯୋଗୀଙ୍କ ସହ ମିଶି ଉଭୟ ପତି ପତ୍ନୀଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ଶବ ପାଣିରେ ନ ଭାସିବା ପାଇଁ ସେଥିରେ ମୃତଦେହରେ ପଥର ବାନ୍ଧି ଗାଁର ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। ଦୈତାରୀ ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ସହ ମୁଖ୍ୟ ଆସାମୀ ଶିବମୁଣ୍ଡା ଅନ୍ୟ 4 ଜଣଙ୍କୁ ଅଟକ ରଖି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।